ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳର ନଗୁଡୁ ନିକଟରେ ଉଦ୍ଧାର କଲରପତରିଆ ବାଘର ମୃତ୍ୟୁ। ବାରହା ଫାଶରୁ ଉଦ୍ଧାର କରି ବନ ବିଭାଗ ତାକୁ ଜଙ୍ଗଲରୁ ଛାଡ଼ିବାକୁ ନେଉଥିବା ବେଳେ ଜନ୍ତାରେ ତାର ମୃତ୍ୟୁ ହୋଇଛି। ଆଜି ବାଘଟିକୁ ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ବନ ବିଭାଗ। ପରେ ତାକୁ କିରିଆମ୍ବା ଜଙ୍ଗଲରେ ଛାଡ଼ିବାକୁ ନିଆଯାଉଥିବା ବେଳେ କଲରପତରିଆର ମୃତ୍ୟୁ ହୋଇଥିବା ବୁଗୁଡ଼ା ରେଞ୍ଜର ସୂଚନା ଦେଇଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। କଲରପତରିଆ ବାଘଟି ଆଜି ବୁଗୁଡ଼ା ବନାଞ୍ଚଳ ମାଣିତର ନଗୁଡୁରେ ଫାଶରେ ପଡ଼ିଥିଲା। ଦୀର୍ଘ ଘଣ୍ଟା ପରେ କଲରପତରିଆକୁ ଉଦ୍ଧାର କରିଥିଲେ ବନ କର୍ମଚାରୀ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆଜି ହିଁ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଯେ କଲରପତରିଆଟି କେମିତି ଫାଶରେ ଅଟକି ଯାଇଥିଲା ଏଇ ବାଘଟି ଏବଂ ତାକୁ ଉଦ୍ଧାର କରାଯାଇଥିଲା। ପରେ ପରେ ଏହା ମଧ୍ୟ ଖବର ଆସିଲା ଯେ ଯେହେତୁ ତା ସହିତ କିଛି ଜାଲ ଯାଇଛି, ସେଥିପାଇଁ ତାକୁ ପୁଣି ଥରେ ଧରାଯାଇଥିଲା, ସେ ଜାଲକୁ ଉଦ୍ଧାର କରାଯାଇଥିଲା। ତେବେ ଯାହା ଏବେ ସୂଚନା ଆସୁଛି ଯେ ବାଘର ମୃତ୍ୟୁ ହୋଇଛି, କାରଣ ଏବେ ବି ଅସ୍ପଷ୍ଟ, ଯେହେତୁ ପୋଷ୍ଟମର୍ଟମ ହୋଇନାହିଁ, କାରଣ ଜଣାପଡ଼ି ନାହିଁ। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ଯେତେବେଳେ କିରିଆମ୍ବା ଜଙ୍ଗଲକୁ ତାକୁ ଛାଡ଼ିବାକୁ ନିଆଯାଉଥିଲା, ବନ ବିଭାଗ ଅଧିକାରୀମାନେ ତାକୁ ଛାଡ଼ିବାକୁ ନେଉଥିଲେ, ସେତେବେଳେ ତାର ମୃତ୍ୟୁ ହୋଇଛି। ରାଜେଶ ପଣ୍ଡା ଭଞ୍ଜନଗର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ଜାଣିବାକୁ ଚାହିଁବୁ ଯେ କଲରା ପତରିଆକୁ ଆଜି ଫାଶରୁ ଉଦ୍ଧାର କରାଗଲା, ପରେ ପରେ ତା ଦେହରେ ଜାଲ ଲାଗିଛି ବୋଲି ପୁଣି ଥରେ ତାକୁ ଧରା ହେଇକି ଜାଲ ବାହାର କରାଯାଇଥିଲା ବୋଲି ଯାହା ସୂଚନା ଆସୁଥିଲା, ରାଜେଶ ଟିକେ ସ୍ପଷ୍ଟ କରିବେ ସେ ଉପରେ। ଏବଂ ତାପରେ ବାଘଟିର ମୃତ୍ୟୁ କେମିତି ହେଲା? ବାଘ ତ ପୁରା ସୁସ୍ଥ ଥିଲା, ହଠାତ୍ ଏବେ ଜଣାପଡୁଛି ତାକୁ ଯେତେବେଳେ ନିଆଯାଉଥିଲା କିରିଆମ୍ବା ଜଙ୍ଗଲରେ ଛାଡ଼ିବାକୁ ସେତେବେଳେ ତାର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବେ ରାଜଶ୍ରୀ, ଦେଖନ୍ତୁ, ଆଜି ଯୋଉ ବାଘଟି ବାରହା ଶିକାର କରାଯାଇଥିବା ଫାଶରେ ଫସି ଯାଇଥିଲା କଲରପତରିଆ ବାଘଟି, ତାକୁ ବନାଞ୍ଚଳ ବନ ବିଭାଗର କର୍ମଚାରୀମାନେ ତାକୁ ଜାଲ ବିଛାଇ ଉଦ୍ଧାର କରିଥିଲେ ଏବଂ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ସେଠାରେ ତାର ଚିକିତ୍ସା ମଧ୍ୟ କରାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବାଘଟିକୁ ଯେତେବେଳେ କିରିଆମ୍ବା ଜଙ୍ଗଲକୁ ନେଇ ଛାଡିବା ପାଇଁ ଯାଇଥିଲେ, ରାସ୍ତାରେ ଗ୍ରାମବାସୀ ମାନେ ବିରୋଧ କରିଥିଲେ। ଯେହେତୁ ଜଙ୍ଗଲ ନିକଟରେ ବାଘଟି ବୁଲୁଥିବା ଦେଖି ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିଲା, କାଳେ ବାଘଟି ଲୋକଙ୍କୁ ଆକ୍ରମଣ କରିବ, ସେଥିଲାଗି ସେମାନେ ବନ ବିଭାଗ କର୍ମଚାରୀଙ୍କୁ ଅଟକାଇଥିଲେ ଏବଂ ବାଘଟିକୁ ଜଙ୍ଗଲ ପାଖ ନିକଟ ଜଙ୍ଗଲ ଛାଡିବା ପାଇଁ ମନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି 2ରୁ 3 ଘଣ୍ଟା ପରେ ଯେତେବେଳେ ବିଳମ୍ବ ହେଲା, ସେତେବେଳେ ବନ ବିଭାଗ କର୍ମଚାରୀ ମାନେ ସେ କିରିଆମ୍ବା ଜଙ୍ଗଲକୁ ଯାଇ ବାଘଟିକୁ ଛାଡିବା ବେଳେ ହଠାତ୍ ବାଘଟିର ଜନ୍ତା ଭିତରେ ହିଁ ମୃତ୍ୟୁ ହୋଇଥିବା ଯାହା ଦେଖିବାକୁ ପାଇଥିଲେ, ଯାହା ଆମକୁ ରେଞ୍ଜର ସୂଚନା ଦେଉଥିଲେ। ଅନ୍ୟପଟେ ଯଦି କହିବା, ବାଘଟିକୁ ଯେତେବେଳେ ଉଦ୍ଧାର କରାଗଲା, କୌଣସି ପ୍ରକାର ତାକୁ ଟ୍ରାଙ୍କୁଲାଇଜ କରାଯାଇନଥିଲା ଏବଂ ଜାଲ ବିଛାଇ ତାକୁ ଜୋର ଜବରଦସ୍ତ ବହୁତ ବନ କର୍ମଚାରୀ ତାକୁ ମାଡି ବସିଥିଲେ ଏବଂ ସେ ମାଡି ବସି ତାକୁ ଯେତେବେଳେ ଆଣିଥିଲେ, ହଠାତ୍ ସେଠାରେ ହିଁ ତାର ବୋଧହୁଏ ତାର ଦେହରେ କିଛି ଆଘାତ ହୋଇଥିଲା, ଯେତେବେଳେ ଜାଲ ବି ତାର ଗୋଡରେ ଲାଗିଥିବା ଯାହା ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ଏବେ ତ ମୃତ୍ୟୁର କାରଣ ବାଘଟିର ସ୍ପଷ୍ଟ ଜଣା ପଡିନାହିଁ। ଗତକାଲି ସକାଳେ ତାର ଶବ ବ୍ୟବଚ୍ଛେଦ କରାଯିବ। ମୋ ରିପୋର୍ଟ ଆସିବା ପରେ ବାଘଟିର ମୃତ୍ୟୁ କୋଉ କାରଣ ପାଇଁ ହୋଇଛି ତାହା ସ୍ପଷ୍ଟ ଜଣା ପଡିବ।
ତାକୁ ଆଜି ଟ୍ରାଙ୍କୁଲାଇଜ କରାଯାଇଥିଲା ରାଜେଶ?
ନାଇଁ, ଟ୍ରାଙ୍କୁଲାଇଜ କରାଯାଇ ନଥିଲା, ଜୀବନ୍ତ ଧରାଯାଇଥିଲା। ଯେହେତୁ ଫାଶରେ ପଡିଯାଇଥିଲା, ବାଘଟି ଜୋରରେ ଦୌଡି ପାରୁନଥିଲା, ତାର ଗୋଡରେ ଜାଲ ଲାଗି ଯାଇଥିଲା, ତେଣୁକରି ତାକୁ ବଡ ବିରାଟ ଜାଲରେ ତାକୁ ବିଛା ଯାଇଥିଲା। ତାକୁ ଜାଲ ପକାଇ ତାକୁ ବାଘଟିକୁ କାବୁ କରାଯାଇଥିଲା। କାବୁ କଲା ପରେ ତାକୁ ଜନ୍ତାରେ ଭର୍ତ୍ତି କରି ଅଣାଯାଇଥିଲା ବନ ବିଭାଗ କାର୍ଯ୍ୟାଳୟକୁ। ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଥିଲା ଏବଂ ବାଘଟି ଯେତେବେଳେ ସୁସ୍ଥ ଥିବା ଜଣା ପଡିଲା, ସେତେବେଳେ ବନ ବିଭାଗ ନେଇକି କିରିଆମ୍ବା ଜଙ୍ଗଲ ଛାଡିବାକୁ ନେଉଥିଲା। ହଠାତ୍ ଦେଖିଲା ବେଳେ ଯେତେବେଳେ ଛାଡିଲେ, ଜନ୍ତା ଭିତରେ ହିଁ ବାଘଟିର ମୃତ୍ୟୁ ହେଇଛି। ପରେ ପରେ ସେ ବାଘଟିକୁ ଅଣାଯାଇ ରଖାଯାଇଛି। ଯେତେବେଳେ କାଲି ଡିଏଫଓ ଆସି ପହଞ୍ଚିବେ ଏବଂ ବାଘଟିର ଡାକ୍ତର ଆସିବେ, ବାଘଟିର
ଆଶ୍ଚର୍ଯ୍ୟର କଥା ରାଜେଶ ଯେ ବାଘଟିକୁ ଯେତେବେଳେ ଫାଶରେ ପଡିଥିଲା, ଯେତେବେଳେ ଜାଲରୁ ବି ମଧ୍ୟ ତାକୁ ଉଦ୍ଧାର କରାଗଲା, ତାପରେ ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, ସେତେବେଳେ ବି ବାଘଟି ସମ୍ପୂର୍ଣ୍ଣ ଫିଟ୍ ଥିଲା, ପୁଣି ହଠାତ୍ କେମିତି ତାର ମୃତ୍ୟୁ ହେଲା? ଇଏ ନିଶ୍ଚିତ ରୂପେ ଏକ ଆଶ୍ଚର୍ଯ୍ୟର କଥା। ତେବେ ବନ ବିଭାଗ ଅଧିକାରୀ ହୁଏତ ବେଶୀ ବିବ୍ରତା ପ୍ରକାଶ କରୁଥିବେ ଯେ କେମିତି ବାଘର ମୃତ୍ୟୁ ହେଲା, ତାର କାରଣ ଖୋଜିବା ପାଇଁ, ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ତାହା ସ୍ପଷ୍ଟ ବି ହୋଇଯିବ। ବହୁତ ବହୁତ ଧନ୍ୟବାଦ ରାଜେଶ ସମସ୍ତ ସୂଚନା ପାଇଁ।